ଏବେ ବି ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବି, ଯେଉଁ ଖ୍ରୀଷ୍ଟିଆନ ଏଠି ଯେଉଁ ଚର୍ଚ୍ଚରେ ପାଦ୍ରୀ ସବୁ ଅଛନ୍ତି, ଗୋଟେ ଦିନ ଆସନ୍ତୁ, ମୋ ସାମ୍ନାରେ ବସନ୍ତୁ, ମୋତେ ଇଣ୍ଟରଭ୍ୟୁରେ ବ୍ରିଫ୍ କରିଦିଅନ୍ତୁ ସେ ଖ୍ରୀଷ୍ଟିଆନ କେମିତି ହେଲେ। ଏଇ ଗୋଟିଏ କ୍ୱେଶ୍ଚେନ୍ ସମସ୍ତଙ୍କୁ, ସବୁ ଖ୍ରୀଷ୍ଟିଆନକୁ, ତମେମାନେ ଖ୍ରୀଷ୍ଟିଆନ କେମିତି ହେଲ, କ'ଣ କଲ?
ଯୀଶୁଙ୍କୁ ବିଶ୍ୱାସ କଲୁ, ଯୀଶୁଙ୍କୁ ଗ୍ରହଣ କଲୁ, ଯୀଶୁଙ୍କ ଆଜ୍ଞା ଅନୁସାରେ ବାପ୍ତିଜିତ ହେଲୁ, ଯୀଶୁଙ୍କ ଆଜ୍ଞା ଅନୁସାରେ ପରସ୍ପରକୁ ପ୍ରେମ କଲୁ ଏବଂ ଅସହାୟ ଲୋକମାନଙ୍କର ସାହାଯ୍ୟ କଲୁ, କରିବୁ ଆଉ କରିଥିବୁ। ଆମକୁ କେହି ଜବରଦସ୍ତ ଖ୍ରୀଷ୍ଟିଆନ କରାଇ ନାହାନ୍ତି। ଯେମିତି ଦୁଷ୍ଟ RSS ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ମୁସଲମାନ ଲୋକମାନଙ୍କୁ ଜବରଦସ୍ତ ବାଡ଼ା ପିଟା କରି ହିନ୍ଦୁ କରାଉଛନ୍ତି, ସେମିତି ଆମକୁ କେହି ବି ଜବରଦସ୍ତ ଖ୍ରୀଷ୍ଟିଆନ କରାଇ ନାହାନ୍ତି। ଆମେ ଜାଣିଲୁ ଯେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଏବଂ ଜୀବିତ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର। ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ଏ ଯେଉଁ ବର୍ତ୍ତମାନ ମୁକ୍ତି ପାଇବା ପାଇଁ ଚେଷ୍ଟା କରି ମୁକ୍ତି କେଉଁଠାରେ ପାଇବି ବୋଲି ଖୋଜି ବୁଲୁଛୁ, କେବଳ ଯୀଶୁଙ୍କଠାରେ ହିଁ ସେ ମୁକ୍ତି ପାଇବୁ। ଯୀଶୁଙ୍କ ବିନା ମୁକ୍ତି ପାଇବା କେବଳ କଷ୍ଟକର ନୁହେଁ, ମାତ୍ର ଅସମ୍ଭବ ମଧ୍ୟ।
ଏଇ କ୍ୱେଶ୍ଚେନ୍ ଗୋଟେ ରେଜ୍ କରନ୍ତୁ, ତାଙ୍କ ପାଖରେ ଯଦି ଆନ୍ସର୍ ଥିବ ମୁଁ ବି ଖ୍ରୀଷ୍ଟିଆନ ହେଇଯିବି। ଆନ୍ସର୍ଟା ଦରକାର।
ପ୍ରଶ୍ନ ଯେତେବେଳେ କରୁଛ, ଉତ୍ତର ଦେବା ପାଇଁ ବାଧ୍ୟ। ମୁଁ କୌଣସି ଦେବାଦେବୀମାନଙ୍କର ଅପମାନ କରିବାକୁ ଇଚ୍ଛା କରୁନାହିଁ କି ଏ ତପି ମିଶ୍ରକୁ ଉତ୍ତର ଦେଇକିରି କୌଣସି ହିନ୍ଦୁ ଭାଇମାନଙ୍କର ଅପମାନ ହେଲା ଭଳି କଥା କହିବା ପାଇଁ ମଧ୍ୟ ମୋର ଇଚ୍ଛା ନାହିଁ। ତଥାପି ଯେତେବେଳେ ବାରମ୍ବାର ତପି ମିଶ୍ର କ'ଣ ପାଇଁ ଆମେ ଖ୍ରୀଷ୍ଟିଆନ ହେଇଛୁ ତାର ଉତ୍ତର ପାଇବାକୁ ଚେଷ୍ଟା କରୁଛନ୍ତି, ମୁଁ କହିବାକୁ ବାଧ୍ୟ ହେଲି। କିନ୍ତୁ ଯେତେବେଳେ ମୁଁ କହିବି, ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏହା ଆମ୍ଭମାନଙ୍କ ପାଇଁ ଗୋଟେ ଅପମାନର କଥା ବୋଲି ଆପଣମାନେ କୁହନ୍ତୁ ନାହିଁ। ଯଦି ଆପଣମାନଙ୍କୁ ବାଧା ହେଉଛି, ତାହେଲେ ତପି ମିଶ୍ରଙ୍କୁ ପଚାରନ୍ତୁ। ମୋର କମେଣ୍ଟରେ ଏ ବିଷୟରେ ଲେଖିବାର ଆବଶ୍ୟକ ନାହିଁ। ସିଧା ଆପଣଙ୍କର ସେହି ହିନ୍ଦୁ ତପି ମିଶ୍ରକୁ ପଚାରନ୍ତୁ। ଯଦି ବା ତପି ମିଶ୍ରର ପ୍ରଶ୍ନର ଉତ୍ତରରେ ହିନ୍ଦୁ ଦେବାଦେବୀମାନଙ୍କର ଅପମାନ ହେଉଛି, ତାହେଲେ ତମର ସେଇ ହିନ୍ଦୁ ଭାଇକୁ କହିଦିଅ ଏପରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କୁହ ନାହିଁ ବୋଲି। ଯଦି ସେ ବାରମ୍ବାର କହିବେ, ତାହେଲେ ଆମେ ବାରମ୍ବାର ଉତ୍ତର ଦେବୁ। ସେ ଉତ୍ତରରେ ନିଶ୍ଚୟ ହିନ୍ଦୁ ଦେବାଦେବୀମାନଙ୍କର ବା ହିନ୍ଦୁ ଲୋକମାନଙ୍କର କିଛି ନା କିଛି ଆଘାତ ହେବ। ଏ ସମସ୍ତର ଦାୟୀ କେବଳ ତପି ମିଶ୍ର ହିଁ ଦାୟୀ। ଠିକ୍ ଅଛି, ମୁଁ ଉତ୍ତର ଦେବି। ତପି ମିଶ୍ର ପଚାରିଲେ ଯେ ତମେ କାହିଁକି ଖ୍ରୀଷ୍ଟିଆନ ହେଲ? ଯଦି ତମେ ଉପଯୁକ୍ତ ଉତ୍ତର ଦେବ, ତାହେଲେ ମୁଁ ଖ୍ରୀଷ୍ଟିଆନ ହେବି। ତପି ମିଶ୍ର ଖ୍ରୀଷ୍ଟିଆନ ହେଉ କି ନ ହେଉ, କିନ୍ତୁ ଯେତେବେଳେ ସେ ପଚାରିଲେ ତାର ଉତ୍ତର ମୁଁ ଦେବି। ସେ କହୁଛନ୍ତି କାହିଁକି ତମେ ଖ୍ରୀଷ୍ଟିଆନ ହେଲ? ହଁ ଭାଇ, ଆମେ ଖ୍ରୀଷ୍ଟିଆନ ହେଲୁ, ହିନ୍ଦୁ ଛାଡ଼ିଲୁ। କାରଣ କ'ଣ? କାରଣ ଯେତେବେଳେ ଆମେ ହିନ୍ଦୁ ଥିଲୁ, ସେତେବେଳେ ଯେଉଁ ଦେବାଦେବୀଙ୍କର ପୂଜା କଲୁ, ସେ ଦେବାଦେବୀମାନଙ୍କର ବା ସେଇ ମୂର୍ତ୍ତିମାନଙ୍କର ପୂଜା କରି ଆମ୍ଭମାନଙ୍କର କୌଣସି ଉପକାର ହେଲା ନାହିଁ। କାରଣ ଯେତେବେଳେ ଆମେ ହିନ୍ଦୁ ଥିଲୁ, ସେତେବେଳେ ହିନ୍ଦୁ ବ୍ରାହ୍ମଣ ଲୋକମାନେ ଆମକୁ ଅତ୍ୟାଚାର କଲେ, ଆମକୁ ବିରୁଦ୍ଧ କଲେ। ଏଣୁ ଆମେ ଖ୍ରୀଷ୍ଟିଆନ ହେବା ପାଇଁ ବାଧ୍ୟ ହେଲୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଅନେକ ଜାଗାରେ ହିନ୍ଦୁ ମନ୍ଦିରମାନଙ୍କରେ ଯେତେବେଳେ ହରିଜନ ବା ଆଦିବାସୀ ଦଳିତ ଲୋକମାନେ ଯାଉଛନ୍ତି, ସେ ଜାଗାରେ ସେମାନଙ୍କୁ ସ୍ଥାନ ମିଳୁନାହିଁ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଆମେ ହରିଜନମାନଙ୍କୁ କିପରି ଗୋଟେ ମନ୍ଦିରରେ ଗୋଟେ ପୂଜା ଚାଲିଥିଲା, ସେଇ ଆଦିବାସୀ ବା ହରିଜନମାନେ ମଧ୍ୟ ମନ୍ଦିରରେ ଖାଦ୍ୟ ଖାଇବା ପାଇଁ ସେମାନଙ୍କୁ ସୁଯୋଗ ଦିଆଗଲା ନାହିଁ। ତେବେ କିଏ ହିନ୍ଦୁ ହେଇକିରି ରହିବ? କାରଣ ସେ ଜାଗାରେ ଅତ୍ୟାଚାର ରହିଅଛି। ଆଉ ଶୁଣନ୍ତୁ, ଯେତେବେଳେ ଆମେ ଦେବତାମାନଙ୍କର ପୂଜା କଲୁ, ଗୋଟେ ପଥରକୁ ପୂଜା କଲୁ, ସେ ପଥର ଦ୍ୱାରା ଆମର କୌଣସି ଉପକାର ହେଲା ନାହିଁ। ଦେଖ, ତମର ଦେବାଦେବୀମାନଙ୍କର ଯେତେବେଳେ ତମେ ପୂଜା କରୁଛ, ସେ ବିଷୟରେ ଟିକେ ଚିନ୍ତା କର।
ଗଣେଶକୁ ପୂଜା କରୁଛ, ଗଣେଶର ମୂର୍ତ୍ତି ତିଆରି କରୁଛ, କିନ୍ତୁ ସେ ନା ଚାଲିପାରୁଛି, ନା ଉଠି ପାରୁଛି, ନା କହିପାରୁଛି, ସେ କିଛି କରିପାରୁନାହିଁ। ଯାହାରି ଫଳରେ କି ଆପଣମାନେ ତାକୁ କାନ୍ଧରେ ବହିକିରି ନେବ, କାନ୍ଧରେ ବହିକି ନେଲା ପରେ ତାକୁ ପାଣିରେ ଫୋପାଡ଼ି ଦେଉଛ, ମାନେ ତାକୁ 7 ବା 10 ଦିନ ପର୍ଯ୍ୟନ୍ତ ପୂଜା କରୁଛ, କିନ୍ତୁ ସେଇ ଗଣେଶ ମୂର୍ତ୍ତିଙ୍କ ଠାରୁ କୌଣସି ଉତ୍ତର ନ ପାଇବାରୁ ଆପଣମାନେ ତାକୁ ନେଇକିରି, ସିଏ ବି ଚାଲିକି ଯାଉନାହାନ୍ତି, ଗୋଟେ ଗାଡ଼ି ଉପରେ ନହେଲେ ନିଜ କାନ୍ଧରେ ବହିକିରି ବା ରିକ୍ସାରେ ପକାଇକିରି ତାକୁ ନେଉଛ ଆଉ ଫୋପାଡ଼ି ଦେଉଛ। କାହିଁକି? ଗୋଟେ ମୂର୍ତ୍ତି ତିଆରି କଲା ପରେ, ଗୋଟିଏ ଭଗବାନ ତିଆରି କଲା ପରେ କାହିଁକି ଫୋପାଡ଼ି ଦେଉଛ? ଯିଏ ଭଗବାନଙ୍କୁ ଫୋପାଡ଼ିବ ସେ ଅଭିଶାପ ପାଇବ। ପ୍ରଥମରେ ଯେଉଁ ବ୍ରାହ୍ମଣମାନେ ମୂର୍ତ୍ତି ତିଆରି କଲା ପରେ ଗଣେଶର ମୂର୍ତ୍ତିକୁ ଭଗବାନ ବୋଲି ପୂଜା କରୁଛନ୍ତି 7 ବା 10 ଦିନ, କିନ୍ତୁ କୌଣସି ଉତ୍ତର ନ ପାଇଲେ ସେମାନେ ତାକୁ ଫିଙ୍ଗି ଦେଉଛନ୍ତି। ଆମେ କ'ଣ କରିବୁ? ଆମେ ବି ସେମିତି ଦେଖିଲୁ ଅନେକ ବର୍ଷ ପର୍ଯ୍ୟନ୍ତ। ଯେତେବେଳେ ସେ କିଛି କଥା କହିଲେ ନାହିଁ, ଆମେ ତାକୁ ଛାଡ଼ିଦେଲୁ। କାହିଁକି ଟଙ୍କା ଦେଇକିରି ଖର୍ଚ୍ଚ କରିକିରି ଆମେ ମୂର୍ତ୍ତି ତିଆରି କରିବୁ, ଆଉ ଯେତେବେଳେ ସେ ଉତ୍ତର ଦେବ ନାହିଁ, କଥା କହିବ ପାରିବ ନାହିଁ, ତାକୁ ଫିଙ୍ଗିଦେବୁ? କାହିଁକି ତିଆରି କରିବୁ? କାହିଁକି ପୂଜା କରିବୁ? କାହିଁକି ଫିଙ୍ଗିଦେବୁ? ଆଉ ରହିଲା କଥା, ଯେତେବେଳେ ଆପଣଙ୍କର ଯେଉଁ ବଡ଼ ବଡ଼ ହନୁମାନ ମୂର୍ତ୍ତି ବର୍ତ୍ତମାନ ତିଆରି କରିଛନ୍ତି, ସେ କ'ଣ କେବେ କଥା କହୁଛି? ରୋଡ଼ମାନଙ୍କରେ ଯେଉଁ ବଡ଼ ବଡ଼ ହନୁମାନ ମୂର୍ତ୍ତି ରହିଛି, କେବେ କେବେ ଯେତେବେଳେ ରାସ୍ତାରେ ଯାଉଛ, ସେ ପଚାରୁଛି କି ଭାଇ କୁଆଡ଼େ ଯାଉଛ ବୋଲି? ତେବେ ଆମେ କାହିଁକି ତାକୁ ପୂଜା କରିବୁ? ଯେଉଁ ଦେବତାମାନଙ୍କୁ ବହିବାକୁ ପଡ଼ିବ, ସେମାନଙ୍କୁ ପୂଜା କରିକି ଆମେ କ'ଣ ଲାଭ ହେବୁ? ଏଣୁ ଆମେ ସେମାନଙ୍କୁ ଛାଡ଼ିଦେଲୁ। କେବଳ ସେ ଗୋଟିଏ କାଠ ମୁଣ୍ଡା ମାତ୍ର। ସେ ଦେବାଦେବୀ କେବଳ ଗୋଟିଏ କାଠମୁଣ୍ଡା, ଗୋଟିଏ ମୂର୍ତ୍ତି। ମୂର୍ତ୍ତି ଯେତେବେଳେ ଆମେ ଦେଖିବାକୁ ପାଉଛୁ, କେତେକ ମୂର୍ତ୍ତି ମାଟିରେ ତିଆରି ହେଉଛି, ଆଉ ଗରିବ ଲୋକମାନେ ମାଟିରେ ତିଆରି କରୁଛନ୍ତି, ଆଉ କେହି କେହି କାଠରେ କରୁଛନ୍ତି, ଆଉ କେହି କେହି ତ ସୁନା ରୂପାରେ ମଧ୍ୟ ତିଆରି କରୁଛନ୍ତି। କିନ୍ତୁ ମନୁଷ୍ୟ ଦ୍ୱାରା ନିର୍ମିତ ଗୋଟିଏ ବସ୍ତୁ ବା ଗୋଟିଏ ମୂର୍ତ୍ତି କେବେ ଭଗବାନ ହେଇପାରିବ କି? ଏ ବିଷୟ ଆମେ ସମ୍ପୂର୍ଣ୍ଣ ଜାଣିପାରିଲା ପରେ ଆମେ ହିନ୍ଦୁ ଧର୍ମକୁ ଛାଡ଼ିଲୁ, ଦେବାଦେବୀଙ୍କୁ ଛାଡ଼ିଲୁ। ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଛି। ଏ ଉତ୍ତର ଦେବାରେ ମୋର କୌଣସି ଭୁଲ ନାହିଁ, କାରଣ ତୁ ଯାହା ପ୍ରଶ୍ନ କଲୁ ତାହା ମୁଁ ଉତ୍ତର ଦେଇଛି। ଆଉ ବାକି ଲୋକମାନେ ବି ଯେଉଁମାନେ ପରେ ଖ୍ରୀଷ୍ଟିଆନ ହେବେ, ସେହିପରି ଆମେ ଯେମିତିକି ବୁଝିଲୁ ଗୋଟିଏ ମୂର୍ତ୍ତିରେ କୌଣସି ଲାଭ ନାହିଁ, ବରଂ ମୂର୍ତ୍ତି ତିଆରି କରିବା ପାଇଁ ଟଙ୍କା ଖର୍ଚ୍ଚ ହେଉଛି ବୋଲି ଯେତେବେଳେ ସେମାନେ ଜାଣିବେ, ସେତେବେଳେ ସେମାନେ ମଧ୍ୟ ତାହା ଛାଡ଼ିବେ। ଆପଣଙ୍କର ପ୍ରଶ୍ନର ଉତ୍ତର ଏହା। ଏଥିପାଇଁ ଆମେ ଖ୍ରୀଷ୍ଟିଆନ ହେଲୁ। ଏବେ ଦେଖ, ତୁ ନିଜେ ବିଚାର କରେ, ତପି ମିଶ୍ର ନିଜେ ବିଚାର କରନ୍ତୁ ଯେ ଗୋଟିଏ ମୂର୍ତ୍ତି କେବେ ଭଗବାନ ହେବ କି? ତୁ କହିଲୁ ଯଦି ଉତ୍ତର ଦେବ ମୁଁ ଖ୍ରୀଷ୍ଟିଆନ ହେବି, କିନ୍ତୁ ଆପଣଙ୍କୁ ଖ୍ରୀଷ୍ଟିଆନ କରାଇବା ପାଇଁ ଆମର କୌଣସି ଉଦ୍ଦେଶ୍ୟ ନାହିଁ, ଲକ୍ଷ୍ୟ ନାହିଁ। କାରଣ ପ୍ରଭୁ ଯୀଶୁ ଯେ ପର୍ଯ୍ୟନ୍ତ ତମକୁ ଖ୍ରୀଷ୍ଟିଆନ ହେବାକୁ ବା ଯୀଶୁଙ୍କୁ ଗ୍ରହଣ କରିବାକୁ, ବିଶ୍ୱାସ କରିବାକୁ ସେ ଆଦେଶ ନ କରିବ, ସେ ପର୍ଯ୍ୟନ୍ତ ମଣିଷ କୌଣସି କାର୍ଯ୍ୟ କରିପାରିବ ନାହିଁ। ଯେତିକି ଲୋକ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ମନୁଷ୍ୟର ଇଚ୍ଛାରେ ନୁହେଁ, କିନ୍ତୁ ଈଶ୍ୱରଙ୍କର ଯୋଜନା। ଏବେ ଦେଖ ତପି ମିଶ୍ର, ଏତେ ବର୍ଷ ବିତିଗଲା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିନ୍ଦା ତାଡ଼ନା କରାହେଉଛି, ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାଣ ଚାଲିଯାଇଛି, ତଥାପି ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା କମୁନି କାହିଁକି, ବରଂ ବଢ଼ିବାରେ ଲାଗିଛି କାହିଁକି? ଏତି ଗୋଟେ ସାଧାରଣ ବିଷୟ ଆପଣ ବୁଝିପାରୁନାହାନ୍ତି। ଏତିକି ଆପଣଙ୍କର ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ଭାଙ୍ଗୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜୀବନରେ ମାରି ଦେଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିଭିନ୍ନ ପ୍ରକାର ନିନ୍ଦା ତାଡ଼ନା ଅପମାନ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଅଧିକ ପ୍ରେମ କରୁଛନ୍ତି ବା ଗ୍ରହଣ କରୁଛନ୍ତି? ଆପଣ ବୁଝନ୍ତୁ, ଆମେ କହିବୁ ନାହିଁ।